ଦେଖନ୍ତୁ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏ ଉପରେ ଆମେ ସଚେତନ ଅଛୁ। ଆମେ ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ପରବର୍ତ୍ତୀ ସମୟରେ ଏ ଉପରେ କ'ଣ ଗୋଟେ ନିଷ୍ପତ୍ତି ହେଇପାରେ, ନିଷ୍କର୍ଷ ବାହାରିପାରେ, ଏ ଅଲଗା କଥା। କିନ୍ତୁ ଯେଉଁମାନେ ଗତ ଦିନରେ ସରକାରରେ ଥିଲେ, ଏ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗତ 2012-13 ମସିହାରୁ ଦାବି ହେଇ ଆସୁଛି, ଯେଉଁମାନେ ଥିଲେ ଗତ ଦିନମାନଙ୍କରେ ସେମାନେ ଏ ବିଷୟରେ ଚିନ୍ତା କଲେ ନାହିଁ। ଆଜି ଲୋକଙ୍କୁ ଉସ୍କାଇ ସେମାନେ ରାସ୍ତାରେ ଯେଉଁ ଓହ୍ଲାଉଛନ୍ତି ଏବଂ ବନ୍ଦ ଡାକରା ଦେଉଛନ୍ତି, ଏ ଲଜ୍ଜାଜନକ ବିଷୟ। ଯେଉଁମାନେ ଥିଲେ ସେ ଦିନରେ କିଛି କଲେ ନାହିଁ, ଏବେ ତାଙ୍କର ଇଏ କୁମ୍ଭୀର କାନ୍ଦଣା କାହିଁକି? ସେଦିନ କାହିଁକି ସେମାନେ କଲେ ନାହିଁ, ଆଜି ମନେ ପଡ଼ୁଛି କି? ଦୀର୍ଘ 24 ବର୍ଷ ଶାସନ କଲେ ବିଜେଡ଼ି ଏବଂ କଂଗ୍ରେସ ତ ବହୁତ ଦିନ ଦେଶରେ ରହିଲା, ରାଜ୍ୟରେ ରହିଲା, କେବେ ଚିନ୍ତା କରିଛନ୍ତି? ଆଜି ସେମାନେ କହୁଛନ୍ତି ଆଦିବାସୀଙ୍କ କଥା, ଆଦିବାସୀ ଏରିଆର କଥା। ଆଜି ଯଦି କୌଣସି ସରକାର ଯଦି ଆଦିବାସୀଙ୍କର କଥା ଯଦି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆଦିବାସୀ ଲୋକଙ୍କୁ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା ସେ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ଭାବରେ ବି ସେ ଆସୀନ ହେଇଛନ୍ତି। ଆଜି ବି ଆଦିବାସୀଙ୍କ ପାଇଁ ଅନେକ କିଛି ନୂଆ ନୂଆ ଯୋଜନା, ଯେମିତି ପିଏମ୍ ଜନମନ କଥା ହଉ, ପ୍ରଧାନମନ୍ତ୍ରୀ ଉନ୍ନତ ଗ୍ରାମ କଥା ହଉ, ଇଏ ଯାହା ଯାହା ବି ଆଜି ଆସୁଛି, ଯେଉଁ ଆଦିବାସୀଙ୍କ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଫିଲ୍ଅପ୍ ପାଇଁ କେହି ଯଦି ଚିନ୍ତା କରୁଛନ୍ତି, ସେ ହେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛନ୍ତି। ଇଏ ସବୁ ସହ୍ୟ କରି ନ ପାରି ଏ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଏରିଆ ପାଇଁ ଆଜି ଏ କୁମ୍ଭୀର କାନ୍ଦଣା, ଏ ବିଷୟରେ ଆମେ ସଚେତନ ଅଛୁ। ଆମେ ଚିନ୍ତା କରୁଛୁ, ସବୁ ଦିଗକୁ ଅନୁଧ୍ୟାନ କରୁଛୁ। ସେଥିରୁ ଯାହା ନିଷ୍ପତ୍ତି ବାହାରିବ ଆମେ ଚିନ୍ତା କରିବୁ। କିନ୍ତୁ ଲୋକଙ୍କୁ ଭୂତେଇ, ଏଭଳି ଲୋକଙ୍କୁ ରାସ୍ତାକୁ ଓହ୍ଲେଇ ଏ କରିବା ଆଦୌ ଏମାନଙ୍କ ପାଖରେ ସମ୍ଭବ ହେଉନାହିଁ, ବିଶେଷ କରି ବିଜେଡ଼ି ହଉ କଂଗ୍ରେସ ପାଖରେ।
ସାର୍, ଚୁକ୍ତିଭିତ୍ତିକ ଯୋଉ
ଏବେ ଆମ ଜିଲ୍ଲାରେ ଯେତିକି ପିଲା ଚାକିରି ପାଇବା କଥା, ସେତିକି ପିଲା ପାଇପାରିନାହାନ୍ତି, କିଞ୍ଚିତ ମାତ୍ରାରେ ପାଇଛନ୍ତି। କିନ୍ତୁ ବାହାର ଜିଲ୍ଲାରୁ ବହୁତ ପିଲା ଚାକିରି ପାଇଛନ୍ତି। ତେଣୁକରି ଏଠି ଖେଦ ପ୍ରକାଶ ଆସିଛି ବୋଲି ସୂଚନା ମିଳୁଛି।
ଦେଖନ୍ତୁ, ଇଏ ନିଯୁକ୍ତି ତ ଦେଖନ୍ତୁ, ବହୁତ ଦିନ ଧରି ସ୍କୁଲମାନଙ୍କରେ ଭେକେନ୍ସି ରହିଛି। ଯେଉଁମାନେ ଆଜି ରାସ୍ତାରେ ଓହ୍ଲାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା କଥା, ତମେ କୁଆଡ଼େ ଥିଲ? ଏଦିନ ଲୋକଙ୍କୁ ଅନ୍ଧାରରେ ରଖିଥିଲ, ସ୍କୁଲରେ ଶିକ୍ଷକ ନଥିଲେ, ଗୋଟେ ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା। କିନ୍ତୁ ଆଜି 16,009 ଶିକ୍ଷକ ନିଯୁକ୍ତି ଆସନ୍ତା 5ରେ ହେବେ, ଆସନ୍ତାକାଲି। କି ଆକୁ ଆମେ ଯେତେବେଳେ ଦେଖୁଛେ ଯେ ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ଶୀଘ୍ର ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଆକୁ ବିଚାର କରି ମୋହନ ମାଝୀଙ୍କ ସରକାର ଆଜି ଶିକ୍ଷକ ନିଯୁକ୍ତି କଥା ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ବି ଶିକ୍ଷକ ନିଯୁକ୍ତି ହେବ। ଅନେକ ପିଲାମାନେ ସେମିତି ଯେଉଁଠିକି ସେଡ୍ୟୁଲ୍ ଏରିଆରେ MLE teacher ଯେଉଁ ସେଥି ନିଯୁକ୍ତି ପାଇଁ ବି ଆମେ ଚିନ୍ତା କରୁଛୁ, ଯାହାକି ଗତ ଦିନରେ ଏମାନେ ଚିନ୍ତା କରିନଥିଲେ, ଲୋକଙ୍କୁ ଭୂତେଇକିନା ରଖିଥିଲେ। ଆମ ସରକାର ନିଶ୍ଚୟ ଏସବୁ ଉପରେ ସଚେତନ ରହିଛନ୍ତି। ଯାହା ବି ଓଡ଼ିଶାର ଶିକ୍ଷାର ବିକାଶ କେମିତି ହେବ କି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଶିକ୍ଷାର ବିକାଶ କେମିତି ହେବ, ସେଥିପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଅନେକ ହଷ୍ଟେଲ ଥିଲା, ହଷ୍ଟେଲରେ ବିଲ୍ଡିଂ ନଥିଲା। ଆଜି ଆମେ 301 ଯେଉଁ PSH hostel ମାନଙ୍କ ସେଗୁଡ଼ାକର ହଷ୍ଟେଲ ବିଲ୍ଡିଂ କରିବୁ, ଯାହାକି ଆଦିବାସୀ ପିଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଦିଆହେବ। ଏଭଳି ଅନେକ ପ୍ରକାର ଆମ ସରକାର ପଦକ୍ଷେପ ନେଉଛି।